ହଁ, ଚାନ୍ଦବାଲିରୁ ଆସିଛି। ଈଶ୍ୱରପୁରରେ ରଥଯାତ୍ରା ଦେଖିବା ପାଇଁ ମୁଁ ଆସିଥିଲି। ଏତେ ଦୂରରୁ ଆସିଥିଲି, କିନ୍ତୁ ବଳଭଦ୍ରଙ୍କ ଦର୍ଶନ ସାରିଛି। ଦୁଃଖର ବିଷୟ ଯେ ଏତେ ଜୋର ବର୍ଷା ହେଲା ଯେ ଯାହାଫଳରେ ମୁଁ ଜଗନ୍ନାଥଙ୍କ ପାଖରେ ନଡ଼ିଆଟେ ବି ବାଡ଼େଇ ପାରିଲିନି। ବହୁତ ଦୁଃଖରେ ବି ମୁଁ ଏଇଠି ଅପେକ୍ଷା କରିଛି ତାଙ୍କ ପାଖରେ ନଡ଼ିଆଟେ ବାଡ଼େଇବା ପାଇଁ। ମୋ ପୁଅ ଆସିଛି, ମୁଁ ଆସିଛି, ଦୁଇ ଜଣ ଆସିଥିଲୁ। ଏତେ ଦୂରରୁ ଆସିଥିଲୁ ଦୌଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି, ରଥ ଟିକେ ଟାଣିବୁ ବୋଲି, କିନ୍ତୁ ଦୁର୍ଭାଗ୍ୟ ଏମିତି ଯେ ଆମେ ଜଗନ୍ନାଥଙ୍କୁ ଟାଣି ପାରିଲୁନି, କୌଣସି ରଥକୁ ବି ଟାଣି ପାରିଲୁନି। ଏତେ ଜୋର ବର୍ଷା ହେଲା ଯେ ଆମେ ଟାଣି ପାରିଲୁନି।
ଏଇଟା ବା ସକାଳୁ କାଳିଆ ବା ଯିବନି, ବହୁତ କଷ୍ଟ।
ଶୀଘ୍ର ଯିବନି ରେ।
ଶୀଘ୍ର ଯିବନି ବା ସିଏ।
ଦେଖିଲ ନା?
ହଁ।
ଦେଖୁନ, ସିଧା କରିଦେଲାଣି ସେ ଚକକୁ।
ସିଏ ଅତି ଶୀଘ୍ର ଯିବନି। ଜାଣି ଜାଣି।
ଆଜି ମୁଁ ଈଶ୍ୱରପୁର ରଥ ଦେଖିବା ପାଇଁ ଆସିଥିଲି। ରଥ ଟାଣିବା ବେଳେ ବର୍ଷା ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ କିଛି ଭକ୍ତ ଥିଲେ, କିଛି ଭକ୍ତ ପଳେଇଗଲେ। ଆମେ ସେଇ ଇଏରେ ବି ଆମେ ସବୁ ଟାଣିକି ଆଣି ମାଉସୀ ବାଡ଼ିରେ ମାଉସୀ ବାଡ଼ି ଧରେଇଲୁ। ଆଉ ମୋ ସାଙ୍ଗର ମୋର ରଥ ଟାଣି ଆଣି ଏଇ ପାଖରେ ରଖିଲୁ।
ଏ ଗଲା, ସବୁ ଗଲା। କୋଉଠି ଆନା ମେଘ ଆନା ପାଗେଲା।
କ'ଣ କହିବି, ଇଏ ତ ବର୍ଷା ନିୟତିର ଖେଳ, ତା ସହିତ ଜଗନ୍ନାଥର ଲୀଳା। ଇଏ ଆସିଥିଲୁ ରଥ ଟାଣିବୁ, ବହୁତ ଖୁସି ମଜା। ଖରାଟା ବହୁତ ଜୋର ବି ହେଉଥିଲା। ବର୍ଷା ଏତେ ମାତ୍ରାରେ ହେଲା, ମାନେ ଭୟଙ୍କର ମାତ୍ରାରେ ବର୍ଷା ହେଲା। ଆଉ କିଏ ଜାଣେ କାଳିଆରେ କ'ଣ ଲୀଳା, ଭକ୍ତଙ୍କର ପରୀକ୍ଷା ନେଉଛି କି କ'ଣ, ସିଏ ବି ଜାଣନ୍ତି ଭଗବାନ ନିଜେ। ଯାହା ବି ହଉ, ଯେଉଁ ଅସହ୍ୟ ଗୁଳୁଗୁଳିରୁ ବର୍ଷା ତ ହେଲା, ଥଣ୍ଡା ହେଲା ପାଗ, କିନ୍ତୁ ବର୍ଷାଟା ବହୁତ ମାତ୍ରାରେ ହେଇଗଲା, ଭୟଙ୍କର ମାତ୍ରାରେ ହେଲା। ଦେଖନ୍ତୁ, ସବୁ ପଦା ଫଦା ବୁଡ଼ି ଯାଇଛି। ଭକ୍ତମାନେ ତଥାପି ବି ଏତେ ଉତ୍ସାହର ସହିତ ବୁଲୁଛନ୍ତି। ଦେଖନ୍ତୁ, କାଦରେ ବି କେୟାର କରୁନାହାନ୍ତି, ସମସ୍ତେ ଜଗା ଦର୍ଶନ ପାଇଁ ଘୁରି ବୁଲୁଛନ୍ତି। ଆମେ ବି ବର୍ଷା ଭିତରେ ଯାଇକି ଜଗା ଦର୍ଶନ କରିକି ଆସିଲୁ। ଯାହା ହଉ, ରଥ ବି ଟାଣିଲୁ ଟିକେ, କିନ୍ତୁ ସେଇ ବର୍ଷା ଘଡ଼ଘଡ଼ି ଭିତରେ ଖାତର ନାହିଁ। ଯାହା ହେବ ଜଗା ହିଁ ଭରସା। ଆମେ ତାକୁ ହିଁ ଭକ୍ତିର ଆସିଥିଲୁ, ତାକୁ ହିଁ ଦର୍ଶନ କରିବାକୁ ଆସିଥିଲୁ। ସେ ଯଦି ଚାହୁଁଛି, ତାର ଏଇ ମେଘ ଘଡ଼ଘଡ଼ି ବର୍ଷା ଭିତରେ ଆମକୁ ଦର୍ଶନ ଦେବ, ଭକ୍ତମାନଙ୍କୁ ଦର୍ଶନ ଦେଉଛି କିମ୍ବା ଭକ୍ତମାନଙ୍କର ପରୀକ୍ଷା ନେଉଛି, କେତେ ଭକ୍ତି ଅଛି ଏ ବର୍ଷା ଭିତରେ। ଫେରିଗଲେ ନିରାଶ ହେଇକି। ଅବଶ୍ୟ ଆମେ ମଣିଷ ନିରାଶ ତ ହେଇଯିବୁ ହଠାତ୍, ପୁଣି ଇଏ ପରିବେଶ ସାଙ୍ଗରେ ଖାପ ଖୁଆଇକି ଚଳେଇବା ଏତେ ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷେ। ହୁଏତ ଏଇଟା ପରୀକ୍ଷା ଠାକୁରଙ୍କର। ଫେରି ଯାଇଛନ୍ତି ବହୁତ ଭକ୍ତ, ଆମେ ଜାଣିଛୁ ନିଶ୍ଚିନ୍ତ। ଆମେ ବି ଭାବିଥିଲୁ ଫେରିଯିବୁ ବୋଲିକି, କିନ୍ତୁ ମନକୁ ବୁଝେଇଲୁ ଯେ ଜଗନ୍ନାଥ ହୁଏତ ଆମର ପରୀକ୍ଷା ନେଉଥାନ୍ତି। ତେଣୁକରି ବର୍ଷା ପାଣିକି ଖାତର ନ ହେଇକି ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ଭୋଗ ମଧ୍ୟ କଲୁ। ଆଉ କିଛି ଭକ୍ତ ଫେରିଗଲେ ମଧ୍ୟ,